କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ରାଜାମାନଙ୍କର ସମୟରେ ଯେତେବେଳେ ଶାସନ କରୁଥିଲେ ଐର ଖାରବେଳ, ସେତେବେଳେ ଗୁପ୍ତଚରମାନେ କ'ଣ କରୁଥିଲେ ନା ତାଙ୍କ ରାଜ୍ୟରେ ସେମାନେ ନିଯୁକ୍ତି ପାଇଥିଲେ ଏବଂ ସେଇ ଗୁପ୍ତଚରମାନେ ରାଜ୍ୟ ବାହାରର ଖବର ଆଣି ନିଜର ସମ୍ରାଟଙ୍କ ଆଗରେ, ନିଜର ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ। କବି ଗୋପବନ୍ଧୁ ଦାସ କଳ୍ପନାର ନେତ୍ରରେ ଏସବୁକୁ, ଖଣ୍ଡଗିରି ପାହାଡ଼ର ଯେଉଁ ଚିତ୍ର, ତାକୁ ସେ ଦେଖିଛନ୍ତି ନିଜର କଳ୍ପନା ନେତ୍ରରେ ଏବଂ ପୁଣି ଫେରି ଆସିଛନ୍ତି ବାସ୍ତବ ଆଡ଼କୁ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ସେ ବାସ୍ତବମୁଖୀ ହୋଇଛନ୍ତି ଏବଂ ଖଣ୍ଡଗିରିର ଯେଉଁ ଚିତ୍ର ତାଙ୍କ ଚକ୍ଷୁ ସମ୍ମୁଖରେ ଭାସି ଉଠିଛି। ଗୁଳ୍ମ ଲତା ଏବଂ ଯେଉଁ ପାହାଡ଼ରେ ଯେଉଁ ଶୁଖିଲା ବୃକ୍ଷ, ଏସବୁ ଯେଉଁ ଖଣ୍ଡଗିରିର ଶିରୀକୁ ଯେଉଁ ହ୍ରାସ କରିଛି ବା ଖଣ୍ଡଗିରିର ପ୍ରାକୃତିକ ଶୋଭାକୁ ଯେଉଁ ପତନ କରିଛି, ତାକୁ ସେ ଅତି ଦୁଃଖରେ ବାସ୍ତବମୁଖୀ ହୋଇ ପାଠକ ପାଠିକାଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଅତି ନିଜକୁ ଅତି ଧିକ୍କାର କରିଛନ୍ତି ଏବଂ ଅତୀତର କୀର୍ତ୍ତି ଆଉ ବର୍ତ୍ତମାନର କୀର୍ତ୍ତିକୁ ସେ ତୁଳନା କରିଛନ୍ତି ଏଇ କବିତା ମାଧ୍ୟମରେ।